ହଁ ମା, କ'ଣ ମା?
ତାହେଲେ ତମେ ମତେ କୁହ, ଜଣେ ସ୍ତ୍ରୀ ନିଜ ସ୍ୱାମୀକି ଛାଡ଼ି ଦିଅର ପାଖରେ ରହିବାର ଅର୍ଥଟା କଣ ହେଇପାରେ?
ହଁ
ଅର୍ଥଟା ଏଇଆ ଯେ ଦରକାର ପଡ଼ିଲେ ଜଣେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ଦେଇପାରେ,
ଜ୍ୱାଇଁ ବାବୁ, ଜ୍ୱାଇଁ ବାବୁ।
ହେଲେ ତା ପୁଅକୁ ନୁହେଁ।
ହଁ ଜ୍ୱାଇଁ,
ତୁଳସୀ ଆଉ ମାନୁର ସମ୍ପର୍କକୁ ନେଇ ମୁଁ ଖରାପ ଆଖିରେ ଦେଖିଥିଲି।
ହଁ ଜ୍ୱାଇଁ ବାବୁ।
ପ୍ରକୃତରେ ସେମାନଙ୍କ ସମ୍ପର୍କ ମା ପୁଅର ସମ୍ପର୍କ, ମାଟି ଆଉ ମୂର୍ତ୍ତିର ସମ୍ପର୍କ।
ହଁ ବାବୁ।
ଲଗନ ବାବୁ, ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ନିମକି ସହିତ ମାନୁର ବାହାଘର କାମଟା ସାରି ଦିଅନ୍ତୁ।
ଆରେ ଜିଜୁ, ଏ କ'ଣ କହୁଛ? ତମେ ଆମଠାରୁ ବଡ଼, ଆମ ପାଖରେ ହାତ ଯୋଡ଼ୁଛ କାହିଁକି? ମୁଁ ତ ମାନୁ ସହିତ ନମକିନ ବାହାଘର କରିବା ପାଇଁ ସିଦ୍ଧାନ୍ତ କରି ସାରିଛି।
ସତ କହୁଛ?
ହଁ।
ଏଇ ଦେଖିଲେ ଜ୍ୱାଇଁ ବାବୁ, ବାବୁ କାହିଁକି ମିଛ କଥା କହିବେ କହିଲେ? କାହିଁକି ମିଛ କଥା କହିବେ? ନିମନ୍ତ୍ରଣ ପତ୍ର ଛପା ସରିଲାଣି ବାବୁ। ହଁ ଜ୍ୱାଇଁ ବାବୁ,
ତାହେଲେ ମୋର ଆଉ କିଛି କହିବାର ନାହିଁ।
ଜ୍ୱାଇଁ ବାବୁ।
ଏତେ ବାଟ ଯେତେବେଳେ ଆଗେଇ ସାରିଲାଣି, ଆଉ ତାହେଲେ ମୁଁ ଯାଉଛି, ଶୁଭ ଖବରଟା ଆଗ ତୁଳସୀକି ଜଣେଇଦେବି ଆଉ।
ହଁ ହଁ, ତୁଳସୀ କ'ଣ
ନାଇଁ ନାଇଁ ନାଇଁ, ଆରେ ଜିଜୁ, ଏ କ'ଣ ତମେ ଆସୁ ଆସୁ ଚାଲିଯିବ କେମିତି? ନାଇଁ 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 ନାଇଁ, କକା ଠିଆ ହେଇଛ କ'ଣ?
କ'ଣ
ଜିଜୁ ଘର ଭିତରେ ନେଇଯାଅ, ତାଙ୍କ ମୁହଁ ମିଠା କର।
ବାବୁ, ମୁଁ କ'ଣ ଜାଣିନାହିଁ? ଆରେ ସେ କଥା କ'ଣ କହୁଛନ୍ତି ଆପଣ? ଜ୍ୱାଇଁ ବାବୁ ଆମର ମିଠା ଖାଇବାକୁ ବହୁତ ଭଲ ପାଆନ୍ତି।
ନାଇଁ ନାଇଁ, ଡକ୍ଟର ମନା କରୁଛନ୍ତି।
ନାଇଁ, ଡକ୍ଟର ମନା କରନ୍ତି। ଜ୍ୱାଇଁ ବାବୁ ଆଜି ପୁରା ଖୁସି ଖବର। ନାଇଁ ଶୁଣନ୍ତୁ, ହଁ ଦେଶୀ କୁକୁଡ଼ା ଆପଣ ଖାଇବେ, ଖାଇବେ, ନିଶ୍ଚୟ ଖାଇବେ।
ଦେଶୀ କୁକୁଡ଼ା।
ଆପଣଙ୍କୁ ଦିଆଯିବ ଜ୍ୱାଇଁ, ଆପଣ ଖାଇବେନି ତ ଆଉ କିଏ ଖାଇବ? ଆପଣ ପୁରା ଏ ଘରର ଜ୍ୱାଇଁ ବାବୁ।
ଚକୁଳିକି ଦେଶୀ କୁକୁଡ଼ା।
ଏଇ ସାଲେପୁର ରସଗୋଲା ଖୋଇ ଖୋଇ ତାଙ୍କ ପେଟକୁ ମୁଁ ଏମିତି ଭାବରେ ଫଟେଇବି ଜ୍ୱାଇଁ ବାବୁ, ତାଙ୍କୁ ଜୀବନରେ ବି ସୁଧା ଭୁଲି ପାରିବେନି ବାବୁ, ଜୀବନରେ ବି ସୁଧା ସେ ଭୁଲି ପାରିବେନି। ଜ୍ୱାଇଁ ବାବୁ, ଆପଣ ଭିତରକୁ ଆସନ୍ତୁ। ଆପଣଙ୍କୁ ଆସିବା ଖବରଟା ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କୁ ଜଣେଇ ଦେଉଛି।
ଶାଶୁମା।
ହଁ, ଶାଶୁ ମାଆଙ୍କୁ ଜଣେଇ ଦେଉଛି।
ହଁ,
ମୁଁ ଭିତରକୁ ଲେଟ୍ କରିବେନି, ଶୀଘ୍ର ଆସିବେ।
ନାଇଁ କହିବ
ମା, ମା।
ଝାନ୍ସୀ, ଏ ଝାନ୍ସୀ, ଆରେ ଅନ୍ୟମନସ୍କ କ'ଣ?
ନାଇଁ ନାଇଁ, ଆମ ନମକିନ ବାହାଘର କଥା ଚିନ୍ତା କରିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଜିଜୁ ରହିଲେ, ତାଙ୍କୁ ନ ଖୁଆଇ ଛାଡ଼ିବନି।
ହଁ, ନା,
ମୋ ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି। ଜିଜୁ, ମୁଁ ଆସୁଛି, କିଛି ଖରାପ ଭାବିବନି।
ଫେରିବନି ନା କ'ଣ?
ହଁ, ମୁଁ ଆସିବି ପରେ, ଟିକେ ଲେଟ୍ ହେବ।
ହଉ, ମୁଁ ଅପେକ୍ଷା କରିଥିବି, ଆସିଲେ ସାଙ୍ଗ ହେଇ ଖାଇବା ଆଉ।
ଜିଜୁ ରହିଲେ, ନ ଖୁଆଇ ଛାଡ଼ିବନି, ହେଲା? ମୁଁ ଆସୁଛି।
ଘର ଭିତରକୁ ଯାଆନ୍ତୁ।
ହଁ, ଗରମ ହେଲାଣି, ମୁଁ ଖୋଲିବି ବୋଲି ସେତେବେଳେ ଚିନ୍ତା କରୁଛି, ମତେ କହୁନ।
ଜିଜୁ, ଏ କଣ ହଉଛି?
ବଜେଇ ଦେନି ପରା।
ଓ ଷ୍ଟପ୍ ଇଟ୍! ଆଉ ଥରେ ଏମିତି ବ୍ୟବହାର ଦେଖେଇଲେ ତୁମକୁ ଗଳା ଧକ୍କା ଦେଇ ବାହାର କରିଦେବି।
ମତେ ଗଳା ଧକ୍କା ମାରି ବାହାର କରିଦେଲେ ତମ ଭାଇ ନିମକିକି ବାହା ହେଇପାରିବ ତ?
ମାନେ?
ନିମକିକି ତମ ଭାଇ ବାହାବାଟା ତମର ମକସଦ, ତୁଳସୀ ପାଖରୁ ମାନୁକୁ ଅଲଗା କରିବା ମୋର ମକସଦ। ଅବଶ୍ୟ ମୋର ଏ ଆକ୍ଟିଂରେ ମୁଁ ଏ ଘର ଲୋକଙ୍କୁ କାହାକୁ ଜଣେଇ ଦେଇନି। ବାହାଘର ଦିନ ଯଦି ମାନୁ ମର୍ଡର ହେଇଯାଏ, ତମ ଘର ଲୋକ ମତେ ପୋଲିସ ହାତରେ ଧରେଇଦେବେନି ତ?
ତାମାନେ ତୁମେ ମାନୁକୁ ମର୍ଡର କରିବ?
ବାହାଘର ଦିନ ଠିକ ବର ବାହାରିବା ସମୟରେ ମାନୁକୁ ମାରି ଦିଆଯିବ। ସେତିକି ବେଳେ ତମେ ତମର ଭାଇର ବାହାଘର ପ୍ରସ୍ତାବ ଦେଇ ବାହାଘର କାମଟା ସାରିଦବ ଆଉ।
ତମେ ଠିକ କହିଛ ଜିଜୁ, ମୋ ବବି ଭାଇକି ବାହା କରିବା ପାଇଁ ତମ ଦାୟିତ୍ୱ ମୋର ନିହାତି ଦରକାର।
ବାଜିଲା ନା ନାହିଁ? ଏଣିକି ତମେ ଯାହା କହିବ ମୁଁ ମାନିବି, କିନ୍ତୁ କଣ୍ଡିସନ, ମୁଁ ଯାହା କହିବି ମୋ ବାନ୍ଧବ ହିସାବରେ ତମେ ମାନିବ। କଣ ରାଜି?
ତାହେଲେ ଠିକ ଅଛି, ଆସ, ତମ ମନରେ ଥିବା ସବୁ ଶେଷକୁ ପୂରଣ କରିଦିଅ। Come on.
ବାଜିବଲ।
ଜିଜୁ।